ରାପିଡୋ ଡେଲିଭରି ବୟଙ୍କ ନିଆରା ଅନୁଭୂତି। ପାର୍ସଲ ନାମରେ କୁକୁରକୁ କଲେ ଡେଲିଭରି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ସହରରେ ବସବାସ କରୁଥିବା ପ୍ରାୟ ପ୍ରତ୍ୟେକ ଲୋକ ବହୁଳ ଭାବରେ ରାପିଡୋ, ଉବେରର ବ୍ୟବହାର କରିଥାନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଏବଂ ସ୍ୱଳ୍ପ ଟଙ୍କା ଖର୍ଚ୍ଚ କରି ନିଜେ କୌଣସି ସ୍ଥାନକୁ ଯିବାକୁ ହେଲେ କିମ୍ବା କୌଣସି ସ୍ଥାନକୁ କିଛି ଜିନିଷ ପଠାଇବାକୁ ହେଲେ ଆମେ ଏହି ରାପିଡୋ ଆପ୍ର ସାହାଯ୍ୟ ନେଇଥାଉ। ସାଧାରଣତଃ ସହରମାନଙ୍କରେ ଏହି ସୁବିଧା ଉପଲବ୍ଧ ଅଟେ। ତେବେ ଜଣେ ରାପିଡୋ ପାର୍ସଲ ବୟ ନିଜର ଏକ ନିଆରା ଅନୁଭୂତି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓ ଜାରି କରି ସେ ନିଜର ଅନୁଭୂତିକୁ ସେୟାର କରିଛନ୍ତି, ଯାହା ଆପଣଙ୍କୁ ମଧ୍ୟ ଚକିତ କରାଇଦେବ। ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ତେବେ ଡେଲିଭରି ବୟ ଜଣଙ୍କ ପାର୍ସଲ ଡେଲିଭରି ନାମରେ ଏକ କୁକୁରକୁ ଡେଲିଭରି କରିଥିବା କଥା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ସେହି ସମୟର ଏକ ଭିଡିଓ କରି ମଧ୍ୟ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେହି ଭିଡିଓରେ ଦେଖିବାକୁ ମିଳିଛି ଯେ ରାପିଡୋ ଡ୍ରାଇଭରଙ୍କ ବାଇକ୍ ଉପରେ କୁକୁରଟି ଆରାମର ସହିତ ତାଙ୍କ କୋଳରେ ଆଗକୁ ମୁହଁ କରି ବସିଥିଲା। ବାଇକ୍ ଆରୋହୀ ଜଣକ ଅତ୍ୟନ୍ତ ସତର୍କତାର ସହିତ ଟ୍ରାଫିକ୍ ସମୟରେ ଗାଡ଼ି ଚାଳନା କରୁଥିଲେ। କୁକୁରଟି ଚୁପଚାପ ବାଇକ୍ରେ ବସି ପରିବେଶକୁ ଉପଭୋଗ କରୁଥିଲା। ଏପରିକି ଭିଡିଓ କରିବା ସମୟରେ ରାପିଡୋ ଡ୍ରାଇଭର ଜଣଙ୍କ ମଜାଳିଆ ଢଙ୍ଗରେ କହିଥିଲେ କି ରାପିଡୋରେ ବହୁତ ପାର୍ସଲ ଡେଲିଭରି କରିଛି, କିନ୍ତୁ ଆଜି ଯାଏଁ ଏମିତି ପାର୍ସଲ କେବେ ଡେଲିଭରି କରିନି। ଏତେ ଖରାପ ଦିନ ଆସିଗଲା ଯେ ରାପିଡୋରେ ଏହିସବୁ ପାର୍ସଲ ଡେଲିଭରି କରିବାକୁ ପଡୁଛି।
भाई, रैपिडो में पार्सल तो बहुत मिले, पर आज तक ऐसा पार्सल नहीं मिला। हाँ, देख लीजिए पार्सल, ये पार्सल मिला है। बोलो, अभी इतने बुरे दिन आ गए कि रैपिडो में ये सब पार्सल डिलीवरी करना पड़ रहा है।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କୁକୁରଟି ନିଜେ ସୁରକ୍ଷିତ ରହିବା ସହିତ ଡ୍ରାଇଭରଙ୍କୁ ମଧ୍ୟ ସୁରକ୍ଷିତ ଅନୁଭବ କରାଇଥିଲା। ଶାନ୍ତ ଭାବରେ ବାଇକ୍ ଉପରେ ବସି କୁକୁରଟି ଯାତ୍ରାର ମଜା ନେଉଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ସେୟାର ହେବା ପରେ ଏହା ଆହୁରି ମଜାଦାର ଏବଂ ହୃଦୟସ୍ପର୍ଶୀ ହୋଇଥିଲା। ଏବଂ ଭିଡିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ କୁକୁର ଓ ଡ୍ରାଇଭରଙ୍କୁ ପ୍ରଶଂସା କରି କମେଣ୍ଟରେ ନିଜର ମତାମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।